ଆଉ ଗୀତ ଗାଇବେନି ଅରିଜିତ୍ ସିଂ। ନିଜ ସାମାଜିକ ଗଣମାଧ୍ୟମରେ ଏନେଇ ଦେଇଛନ୍ତି ସୂଚନା ଆଉ ଭାଙ୍ଗି ଦେଇଛନ୍ତି ଅନେକ ଲୋକଙ୍କ ହୃଦୟ। ଅରିଜିତ ଲେଖିଛନ୍ତି, "Hello, happy new year to all. I want to thank you for all giving me so much love all these years as listeners, and I am happy to announce that I'm not going to be taking any new assignments as a playback vocalist from now on. I am calling it off. It was wonderful journey." ତେବେ ଅରିଜିତ ଏଭଳି କାହିଁକି ଲେଖିଲେ? ସେ କହିଛନ୍ତି ଯେ ସେ ଆଗାମୀ ସମୟ ପର୍ଯ୍ୟନ୍ତ କୌଣସି ନୂଆ ଆସାଇନମେଣ୍ଟ ନେବେ ନାହିଁ। ଜଣେ ଏଭଳି ସିଙ୍ଗର ଆଉ ତାଙ୍କର ଯେଉଁ ଫ୍ୟାନ୍ ବେସ୍ ରହିଛି, ସେ ଶ୍ରୋତାମାନଙ୍କୁ ସେ ଉଦ୍ବୋଧନ ଦେଇ କହିଛନ୍ତି ଯେ ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି, ତୁମେ ମୋ ଗୀତ ଶୁଣିଛ। ହେଲେ ମୁଁ ଆଉ ମଧ୍ୟ ଏକଥା କହିବାକୁ ଯାଉଛି ଆଉ ଖୁସିର ସହିତ ଆନାଉନ୍ସ କରିବାକୁ ଯାଉଛି ଯେ ମୁଁ କୌଣସି ବି ନୂଆ ଆସାଇନମେଣ୍ଟ ନେବେ ନାହିଁ ଆଜ୍ ଏ ପ୍ଲେବ୍ୟାକ୍ ଭୋକାଲିଷ୍ଟ। ଏବଂ ଏହା ସହିତ ସେ କହିଛନ୍ତି ଯେ it was a wonderful journey. ତେବେ ତାଙ୍କର ଷ୍ଟୋରି ଏବଂ ଷ୍ଟାଟସ୍ ଦୁଇଟି ଯାକରେ ଏ ଜିନିଷକୁ ଦେଖିବାକୁ ମିଳିଛି। ତେବେ ଅରିଜିତ ଏଭଳି କାହିଁକି କଲେ, ତାହା ସତରେ ଏବେ ଅନେକ ଜଣ ପ୍ରଶ୍ନ ପଚାରୁଛନ୍ତି। ଆଉ ଏଇ ମେସେଜ ଦେଖିବା ପରେ ଅନେକ ରିପ୍ଲାଏ କରିଛନ୍ତି ଯେ ଅରିଜିତ, ତୁମେ ସତରେ ଅନେକ ଲୋକଙ୍କ ହୃଦୟ ଭାଙ୍ଗି ଦେଇଛ। ଆଉ ଅନେକ ଏହାର କାରଣ ବି ପଚାରୁଛନ୍ତି। ସେ ପଚାରୁଛନ୍ତି, ତୁମେ ପେଙ୍ଗୁଇନ୍ ହେଇଗଲ କି? ତୁମେ କାହିଁକି ପାହାଡ଼ ଆଡ଼କୁ ଦୌଡ଼ିବା ଆରମ୍ଭ କଲ? ଏବଂ ତା ସହିତ ଏଭଳି କାହିଁ ରିଟାୟାରମେଣ୍ଟର କଥା କହୁଛନ୍ତି, ତାହା ଏବେ ବି ଅନେକ ବୁଝିପାରୁନାହାନ୍ତି। ଏବଂ ତା ସହିତ ସେ ପ୍ରଶ୍ନ ପଚାରିଛନ୍ତି ଯେ ବାସ୍ତବିକ ଏକଥା ଅରିଜିତ ଲେଖିଛନ୍ତି ନା ନାହିଁ, ଏବଂ ଅପେକ୍ଷା କରିଛନ୍ତି ତାଙ୍କଠାରୁ ଆହୁରି ଅଧିକ ଉତ୍ତରର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।